ପୁରୀ ନରେନ୍ଦ୍ର ପୁଷ୍କରିଣୀରେ ଅଭାବନୀୟ ଘଟଣା। ନରେନ୍ଦ୍ର ପୁଷ୍କରିଣୀରେ ଗାଧୋଉଥିବା ସମୟରେ ବୁଡ଼ିଯାଇ ଦୁଇ ଜଣ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ ଦୁଇ ଜଣ ଯୁବକ ସମ୍ପର୍କୀୟ ଭାଇ ବୋଲି ଜଣାପଡ଼ିଛି। ମୃତ ଦୁଇ ଯୁବକ ହେଉଛନ୍ତି ଗଞ୍ଜାମ କୁକୁଡ଼ାଖଣ୍ଡିର ରାଜକିଶୋର ତ୍ରିପାଠୀ ଏବଂ ଇଚ୍ଛାପୁରର ନଳିନୀକାନ୍ତ ତ୍ରିପାଠୀ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଦୁଇ ମୃତଦେହକୁ ଉଦ୍ଧାର କରିଥିବା ବେଳେ ଶବ ବ୍ୟବଚ୍ଛେଦ ପାଇଁ ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି କୁମ୍ଭାରପଡ଼ା ଥାନା ପୋଲିସ। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁଯାୟୀ, ଏକ ଦଶାହ କାର୍ଯ୍ୟରେ ଯୋଗଦେବା ପାଇଁ ପରିବାର ସହ ଏହି ଦୁଇ ଯୁବକ ନରେନ୍ଦ୍ର ପୋଖରୀକୁ ଆସିଥିଲେ। ତେବେ ବାହାରୁ ଆସିଥିବାରୁ ନରେନ୍ଦ୍ର ପୋଖରୀ ସମ୍ପର୍କରେ ତାଙ୍କର କୌଣସି ଜ୍ଞାନ ନଥିଲା। ସେମାନେ ଗଭୀର ପାଣି ଚାଲି ଯାଇଥିଲେ। ଫଳରେ ପାଣିରେ ବୁଡ଼ିଯାଇ ମୃତ୍ୟୁବରଣ କରିଛନ୍ତି। ଗତ କିଛି ଦିନ ତଳେ ଲଘୁଚାପ ବର୍ଷା ଯୋଗୁଁ ପୋଖରୀରେ ବହୁ ପାଣି ଥିଲା। ନରେନ୍ଦ୍ର ପୋଖରୀର ଗଭୀରତା ଅଧିକ ରହିଛି। ଏ ସମ୍ପର୍କରେ ଦୁଇ ଯୁବକଙ୍କ ପାଖରେ ସୂଚନା ନଥିଲା। ଏଣୁ ଅଧିକ ପାଣି ଭିତରକୁ ଚାଲିଯିବାରୁ ଅକାଳରେ ଦୁଇ ଯୁବକଙ୍କ ମୃତ୍ୟୁ ହୋଇଛି। ସ୍ଥାନୀୟ ଲୋକେ, ଅଗ୍ନିଶମ ବାହିନୀ ବହୁ ସମୟ ଧରି ଖୋଜାଖୋଜି କରିବା ପରେ ନରେନ୍ଦ୍ର ପୁଷ୍କରିଣୀରୁ ଦୁଇ ଭାଇଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ଏଭଳି ଅଭାବନୀୟ ଘଟଣାକୁ ନେଇ ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ବେଳେ ସଦର ମୁଖ୍ୟ ଚିକିତ୍ସାଳୟରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସେପଟେ ନରେନ୍ଦ୍ର ପୁଷ୍କରିଣୀରେ ଅନେକ ଭକ୍ତ, ପର୍ଯ୍ୟଟକ ସ୍ନାନ କରିବା ପାଇଁ ଆସୁଥିବା ବେଳେ ପୋଖରୀରେ କୌଣସି ସତର୍କ ସୂଚନା ଥିବା ଫଳକ ନାହିଁ। ଏହାଫଳରେ ଅନେକ ଭକ୍ତ, ପର୍ଯ୍ୟଟକ କେଉଁ ସ୍ଥାନରେ ଗାଧୋଇବେ ସେ ନେଇ ଜାଣିପାରୁନାହାନ୍ତି। ପୂର୍ବରୁ ମଧ୍ୟ ଅନେକ ଅଘଟଣ ଘଟିଛି। ହେଲେ ଦୁର୍ଭାଗ୍ୟର ବିଷୟ, ପୁରୀ ଜିଲ୍ଲା ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନି। ତୁରନ୍ତ ଭକ୍ତ, ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ନରେନ୍ଦ୍ର ପୁଷ୍କରିଣୀରେ ସୂଚନା ଫଳକ ସହ ଲାଇଫ ଗାର୍ଡ, ପୋଲିସ ମୁତୟନ ପାଇଁ ସାଧାରଣରେ ଦାବି ହୋଇଛି। ପୁରୀରୁ କଳ୍ପତରୁ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।